ମଙ୍ଗଳପୁର ଥାନାରେ ଗଲା 22/2/23 ଏର୍ଲି ମର୍ଣ୍ଣିଂରେ ଗୋଟେ ରିପୋର୍ଟ ଆସିଲା, ହେମନ୍ତପୁର ଗାଁରେ ଗୋଟେ ମର୍ଡର ହେଇଯାଇଛି ଗୋଟେ ସ୍ତ୍ରୀ ଲୋକର। ତା ବୟସ 45 ବର୍ଷ, ତାର ମର୍ଡର ହେଇଛି। ଏହି ରିପୋର୍ଟକୁ ଗ୍ରହଣ କରି ଆଇଆଇସି ଏଫଆଇଆର କଲେ। ଥାନା କେସ୍ ନମ୍ବର 61/2023, 302 ଦଫାରେ କେସ୍ ରୁଜୁ କରି ତାର ତଦନ୍ତ କଲେ। ତଦନ୍ତରୁ ଜଣାପଡ଼ିଲା ଯେ ମୃତକ ଯିଏ ଅଛି ରେଣୁକା ଜେନା, ତାକୁ ତା ସ୍ୱାମୀ ତାକୁ ମର୍ଡର କରିଛି।
ମୁଦାଲାର ବୟାନ ଅନୁସାରେ ଘଟଣାର କ୍ରମ କିଭଳି ଥିଲା?
ହଁ, ସେମାନେ ସେଦିନ ସକାଳେ ସେ ମୁଦାଲା ଏବଂ ତାର ପରିବାର ଲୋକ ସେମାନେ ଯାଇଥିଲେ, ଧୂସୁରୀ ଯାଇଥିଲେ। ବ୍ୟାଙ୍କରେ କ'ଣ କାମ, ବ୍ୟାଙ୍କରେ ତାଙ୍କର କାମ ଥିଲା, ସେ ଯାଇଥିଲେ। ସନ୍ଧ୍ୟା ବେଳକୁ ସେମାନେ ଫେରିଲେ। ଆଉ ମୁଦାଲାର ବୟାନ ଅନୁସାରେ ଘଟଣା ଘଟିଛି ସନ୍ଧ୍ୟା 6:30ରୁ 7ଟା ଭିତରେ ଘଟଣା ଘଟିଛି। ମୁଦାଲା ଯିଏ ଅଛି ରନ୍ଥା ଜେନା, ସେ ତା ସ୍ତ୍ରୀକୁ ଖର୍ଚ୍ଚ କରିବା ପାଇଁ ପଇସା ମାଗିଲା। ରନ୍ଥା ଜେନା ଆଡିକ୍ଟେଡ୍ ଟୁ ମଦ, ମଦରେ ଅଭ୍ୟସ୍ତ। ସେ ମଦ ପିଇବା ପାଇଁ ଟଙ୍କା ମାଗିବାରୁ ତା ସ୍ତ୍ରୀ ମନା କଲା। ସେଥିରେ ତାଙ୍କର ଝଗଡ଼ା ହେଲା। ଝଗଡ଼ା ଯୋଗୁଁ ସେ ତାକୁ ପିଟି ପିଟି ଏବଂ ପନିକି ଦ୍ୱାରା ହାଣି ତାକୁ ମର୍ଡର କରିଛି। ମୁଦାଲା ରନ୍ଥା ଜେନାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ ତାର ଯେଉଁ ରକ୍ତ ଭିଜା ଲୁଗାପଟା, ଯେଉଁଥିରେ ସେ ମର୍ଡର କଲା, ଯେଉଁ ପନିକିରେ ଯେଉଁ ମର୍ଡର କଲା ତା ସ୍ତ୍ରୀକୁ, ଏବଂ ପାରିପାର୍ଶ୍ୱିକ ସାକ୍ଷ୍ୟବିଧି ସଂଗ୍ରହ କରି ତାକୁ ଗଲାକାଲି ରାତି 9:30ରେ ଆରେଷ୍ଟ କରିଛନ୍ତି। ଆଜି ତାକୁ କୋର୍ଟକୁ ଫରୱାର୍ଡ କରାଯିବ।